ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ତ ଆଜିର ଭିଡ଼ିଓଟି ଆପଣମାନେ ଦେଖିପାରିବେ ଆମର ଟ୍ରେନିଂର ଭିଡ଼ିଓ। ତ ଏଇଟା ଥିଲା ଆମର ଟ୍ରେନିଂ ଯେଉଁଠି ହେବାର ଥିଲା, ତାର ପ୍ଲେସ୍ ହୋଟେଲ ପ୍ରଶାନ୍ତି ଆମ ଅନୁଗୁଳ ଅଛି। ତ ସେଇଠି ଆମେ ଯାଇ କ'ଣ କ'ଣ ସବୁ ମଜା କରିଥିଲୁ, କେମିତି କ'ଣ ଆମ ଟ୍ରେନିଂ ରହିଥିଲା, ଆମ ଜର୍ଣ୍ଣିଟା କେମିତି ଥିଲା, ମୁଁ ଆପଣମାନଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆସିଗଲୁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପ୍ରଶାନ୍ତି ହୋଟେଲ। ଦେଖିପାରୁଥିବେ ଚଉପାଟିରେ। ଆମ ରୁମ୍ ନମ୍ବର ହେଉଛି 605। ଆସନ୍ତୁ ଯିବା ଆଜି ରୁମ୍କୁ। 606। ଏଇଟା ହେଲା ରୁମ୍, ଦେଖିଦିଅ। ଯିବା ଆମ ରୁମ୍ ଭିତରକୁ। ଆସ। ଏମିତି ହେଉଛି ତା ଭିଉ, ଦେଖନ୍ତୁ। କି ସୁନ୍ଦର। କେତେ ସୁନ୍ଦର ରୁମ୍ ଦେଇଛନ୍ତି ଆମକୁ। ଆମେ 2 ଜଣ ହିଁ ଅଛୁ। ତ ଏଇ 2 ଜଣ ଯାକ ଆମେ ଆଜି ଏନ୍ଜୟ କରିବୁ ଏଇଠି। 2 ଦିନ ଆମେ ଆଜି ଏଇଠି ରହିବା, ତା ବାଦ ଆମେ ପୁଣି ଆମ ଘରକୁ ଯିବା। ଆଉ କୁଆଡ଼େ ଆସିଛନ୍ତି ଆମେ?
ଆଜି କୁଆଡ଼େ ଆସନ୍ତି?
କହୁନା, ଆଜି ଟ୍ରେନିଂ ପାଇଁ ଆସିଛନ୍ତି ବା? ଫାର୍ଷ୍ଟ ଟ୍ରେନିଂ ତ ମୋର ବି ଏଇଟା ଫାର୍ଷ୍ଟ ଟ୍ରେନିଂ। ଆଉ ତମର?
ଫାଷ୍ଟ।
ଫାର୍ଷ୍ଟ ତ? ତାହେଲେ ଆଜି ଆମେ ନୂଆ ଟ୍ରେନିଂ ନେବା ଆଜି ଫାର୍ଷ୍ଟ ଟାଇମ୍, ନାଇଁ କି? ଡ୍ୟୁଟିରେ ଆଉ ନାଇଁ? ଆଉ କାମ କେମିତି ଲାଗୁଛି?
ଭଲ ଲାଗୁଛି, ବୋର୍ ବି ଲାଗୁଛି ଆଉ।
ବୋର୍ କଣ ପାଇଁ? ବୋର୍ କଣ ପାଇଁ? ବୋର୍ କଣ? ଓହୋ, କୁନି ବେବିଟାକୁ ଛାଡ଼ି ଦେଇଛ ନାଇଁ? ଇସ୍, ଏଇଟା ତ ଦୁଃଖ ଲାଗୁଥିବ ନିହାତି। ଆଉ ତମର ବେବି ଫେବି?
ନା, ମୁଁ ଦେଖିଲେ ଜଣା ପଡୁଛି।
ତ ଏବେ ଯିବା ଆମ ରୁମ୍କୁ, ଦେଖିବା ଆମ ରୁମ୍ ଲାଇଟ୍ କେମିତି ଲାଗୁଛି ନା ନ ଲାଗୁଛି। ଯାଦୁ କରିବା ଏଇଠି। ମୁଁ ଆସିଗଲି, ଚାବି ଦେଲ ଦେଖି। ଏଇଟା ରୁମ୍ ଲାଇଟ୍ ଆମର ଏମିତି ଲାଗିବ, ଦେଖ। ୟା।
ଚାଲ, ଆମେ ଗୃହ ପ୍ରବେଶ କରି।
ଦେଖ, ଆସ, ଆମ ଗୃହ ପ୍ରବେଶ କର। ନୂଆ ଘର ଆମର ଆଜି ହିଁ ଇନାଗୁରେସନ ହେଇଛି। କେମିତି ଲାଗୁଛି ଆମ ଘର? ବଢିଆ ହେଇଛି ତ? ବାଲକୋନି ବି ଅଛି ଆମର, ଦେଖ। ଦେଖ, ଗଛ ପତ୍ର ବାଲକୋନି ବାଲା ଆମର, ଦେଖ।
ତଳେ ଅଳିଆ ମେଞ୍ଚେ ପଡିଛି।
ଦେଖ। ଏଇଟା ହିଁ ତ ଫାଇଭ ଷ୍ଟାର ହୋଟେଲର ଖାସିୟତ। ଭିତରଟା ଏକଦମ ଫାଇଭ ଷ୍ଟାର, ବାହାରକୁ ଗଲେ ଯାହା ଯେମିତି। ଆଉ ତ ହଁ। କେମିତି ଲାଗୁଛି ଆସିକି ଆଜି?
ଗୃହ ପ୍ରବେଶ।
ଚାଲ, ଆଉ କାହାର ଗୃହ ପ୍ରବେଶ କରିବା।
ଏଇଟା ଦେଖିଆ।
ମୋ ସହ ଦେଖାଇ ତମେ ଖୁସି? Thank you. ତ ନୂଆ ଘର ଇନାଗୁରେସନ ହେଇଗଲା, ପ୍ରତିଷ୍ଠା ହେଇଗଲା। ଆପଣମାନେ ଦେଖନ୍ତୁ, ଲାଇଟ୍ ବି ଲାଗିଗଲା। ତ ଏଇନୁ ଭୋଜିଟା ଖାଲି ବାକି ରହିଲା, ସେଇଟା କେତେବେଳେ ଦେବେ ଆପଣମାନେ?
ଏଇ ଯୋଉ ଖାଇବାକୁ ତଳେ ଯିବ ଭାବିନେବେ।
ଏଇଟା ଆପଣ ଦେଇଛନ୍ତି ଭାବିନେବୁ ତ। ହଁ, thank you. ଆଉ ଆପଣ କ'ଣ କହୁଛନ୍ତି ନୂଆ ଘରେ ଆସିକି?
ନା।
ବେବି ଛାଡ଼ିକି ମନ ଦୁଃଖ ନା? ମୁଁ ବୁଝିପାରୁଛି ତମ ଦୁଃଖ। କ'ଣ କରିବା କହିଲ ଦେଖି। ଆସି ତ ସାରିଲଣି। କାନ୍ଦନି, କାନ୍ଦନି, ଲୁହ ପୋଛିଦେବା। ଆମେ କାଲି ପଳେଇବା। ବେବି କୁହ ଆମେ ଯାଉଛୁ କାଲି। ଓକେ, ରାଗନି, ମନ ଦୁଃଖ କରନି, ଏନ୍ଜୟ। ରେଷ୍ଟ ନିଅ, ଟିକେ ରେଷ୍ଟ ନିଅ। ବାଇ, ଟାଟା ଟାଟା। ଆମେ ଚାଲିଲୁ ଆମ ଘରକୁ। ଆମେ ଆମର ଏଇଠି ଘର ପ୍ରତିଷ୍ଠାଟା କରିଦେବା। ତ ଦେଖନ୍ତୁ, ଇଏ ହେଉଛନ୍ତି ମୋ ରୁମମେଟ୍। ହାଇ କରିଦିଅ। ତ କେମିତି ଲାଗୁଛି ଆସିକି ଏଇଠିକି? ଏକ୍ସପିରିଏନ୍ସ କୁହ। ଭଲ ଲାଗୁଛି?
ବଢିଆ ଲାଗୁଛି।
ଭଲ ଲାଗୁଛି। କାମ କେମିତି ଲାଗୁଛି? ଜବ୍ କେମିତି ଲାଗୁଛି? ଜବ୍?
ଜବ୍ ଏକଦମ।
ଫାଣ୍ଟାଷ୍ଟିକ୍। ମାନେ ଖୁସି ଅଛନ୍ତି ଆପଣ ଜବ୍ରେ? କେତେ ଖୁସି ଅଛନ୍ତି 100ରୁ?
100%।
100ରୁ 100। ତ ଆଜି ଆମେ ରହିବୁ ଏଇଠି ଫାର୍ଷ୍ଟ ଟାଇମ୍, ଯେ ଫାର୍ଷ୍ଟ ଦିନ, କାଲି ସେକେଣ୍ଡ ଡେ, କାଲି ଇଭିନିଂରେ ବାହାରିବୁ ଆଉ ନାଇଁ କି? ବ୍ୟାଗ୍ ପ୍ୟାକ୍ କରିବା, ତାପରେ ଆମେ ଆମ ଘରକୁ ଟାଟା ବାଏ ହେଇଯିବା। ତ ଏତିକି ଥିଲା। ପୁଣି ଆଗକୁ ମିଟିଂ ହେବ, ତାପରେ ପୁଣି ସିଟିଂ ହେବ, ତାପରେ ପୁଣି ଇଟିଂ ହେବ।
ଏବେ ଆମେ ଆସିଯାଇଛୁ, ମିଟିଂ ଯିବୁ। ଦେଖନ୍ତୁ, ଆମର ଫାଇଲ୍ସ ପତ୍ର ସବୁ ରେଡି।
ରେଡି।
ରେଡି ହେଇଗଲା। ଏବେ ମିଟିଂରେ ଏବେ ସୋଦା ଶୁଣିବାର ସେଇଟା ଆପଣମାନେ ଦେଖିବେ।
ଖାଲି ପ୍ରଶଂସା ପରେ ପ୍ରଶଂସା।
ଆଉ କମ୍ପ୍ଲିମେଣ୍ଟାରୀ, ଏଇଟା କମ୍ପ୍ଲିମେଣ୍ଟ।
ଦୁଇଟା ବରା, ଗୋଟେ ସିଙ୍ଗଡ଼ା।
ଏଇଠି ଆମକୁ ସାର୍ ଭଲ ଭାବରେ ଆମ କାମ ବିଷୟରେ ବୁଝେଇଥିଲେ। ତାପରେ ଚାଲିଥିଲୁ ଆମେ ଖାଇବା ପାଇଁ। ତ ଏଇଠି ଥିଲା ଆମର ଖାଇବା ବ୍ୟବସ୍ଥା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି। ସୁଇଟ୍ କର୍ନ ହେଇଥିଲା, ପଟାଟୋ ଫ୍ରାଏ ହେଇଥିଲା, ତାପରେ ଚିଲା ହେଇଥିଲା ସେଇଠି। ଆଉ ଗୋଟେ ମସ୍ତ ଜିନିଷ ଥିଲା, ଯେଉଁଟାକି ହେଉଛି ଆମର ଭେଜ୍ ସୁପ୍, ସବୁଠୁ ଟେଷ୍ଟି ଥିଲା। ତ ୟା ପର ଭିଡ଼ିଓରେ ଦେଖିବା ନେକ୍ସଟ କ'ଣ ହେଲା।